ଜିନ୍ଦାବାଦ, ଜିନ୍ଦାବାଦ, ଜିନ୍ଦାବାଦ। ସର୍ବନିମ୍ନ ଦରମାର 26,000 ଆମର ଦାବି। ସର୍ବନିମ୍ନ ଦରମା 26,000 ଆମର ଦାବି। ସର୍ବନିମ୍ନ 26,000 ଦରମା ଆମର ଦାବି। ସର୍ବନିମ୍ନ ପେନସନ 3,000 ଟଙ୍କା ଆମର ଦାବି। ସର୍ବନିମ୍ନ ପେନସନ 3,000 ଟଙ୍କା ଆମର ଦାବି। AITUC ଜିନ୍ଦାବାଦ।
12 ଦଫା ଦାବି ସମ୍ବଳିତ ଦେଶବ୍ୟାପୀ ସାଧାରଣ ଧର୍ମଘଟ। ନୀଳଗିରି ନିଖିଳ ଓଡ଼ିଶା ଅଙ୍ଗନବାଡି ସଙ୍ଘ AITUC ତରଫରୁ ବ୍ଲକ ଅଫିସ ଆଗରେ ଧର୍ମଘଟ। କେନ୍ଦ୍ରୀୟ ବାମପନ୍ଥୀ ଶ୍ରମିକ ସଂଗଠନର ମିଳିତ ଡାକରା। ଆଜି ଏବଂ ଆସନ୍ତାକାଲି 2 ଦିନ ହେଉଛି ସର୍ବଭାରତୀୟ ଧର୍ମଘଟ। ନୀଳଗିରି ଅଙ୍ଗନବାଡି ସଙ୍ଘ AITUC, ନିଖିଳ ଓଡ଼ିଶା ଅଙ୍ଗନବାଡି ସଙ୍ଘ ନିଜ 12 ଦଫା ଦାବି ନେଇ ସିଡିପିଓଙ୍କ ଅଫିସ ଆଗରେ କରିଛି ଧର୍ମଘଟ। ବିପୁଳ ସଂଖ୍ୟାରେ କର୍ମୀ ହୋଇଛନ୍ତି ଏକତ୍ର। ମୁଖ୍ୟ ଦାବିଗୁଡ଼ିକ ଜାଣିବା ପାଇଁ ଆମେ ନେଇଛୁ ପ୍ରତିକ୍ରିୟା। ଆସନ୍ତୁ ଜାଣିବା କ'ଣ କହିଛନ୍ତି ସଭାପତି ଏବଂ ସମ୍ପାଦିକା।
ନମସ୍କାର, ଜୟ ଜଗନ୍ନାଥ। ମୋ ନାଁ ଭାରତୀ ନାୟକ, ମୁଁ ନୀଳଗିରି ବ୍ଲକର ସଭାପତି ଅଛି। ଜାତୀୟ ଶ୍ରମ ସମିତି ଅନୁସାରେ ଆମର ପାଚିକା, ଅଙ୍ଗନବାଡ଼ି କର୍ମୀ, ସହାୟିକା ଏବଂ ମଧ୍ୟାହ୍ନ ଭୋଜନ ରୋଷେଇ କରୁଥିବା ପାଚିକାମାନଙ୍କୁ ସର୍ବନିମ୍ନ ମାସିକ ଦରମା 26,000 ଟଙ୍କା ଆମର ଦାବି। ଏମାନଙ୍କୁ ରିଟାୟାର୍ଡକାଳୀନ ପେନ୍ସନ୍ ଯେଉଁ ସରକାର ଆମକୁ ଏକକାଳୀନ ଗୋଟେ ଦେଇଛନ୍ତି ଯେ 40,000 ଟଙ୍କା ଏବଂ 20,000 ଟଙ୍କା, ଯାହାକି ଗୋଟେ ୱାର୍କର କିମ୍ବା ଗୋଟେ ହେଲ୍ପର ବଞ୍ଚିବା କେବେ ସମ୍ଭବ ନୁହେଁ। ତେଣୁ ସେମାନଙ୍କୁ ମାସିକ 3,000 ଟଙ୍କା ପ୍ରତି ମାସ ପେନ୍ସନ୍ ଦେବା ଆମର ଦାବି। ତା ସହିତ ଆମର ଯେଉଁ ଆମମାନଙ୍କୁ ଗୋଟେ ଭଲେଣ୍ଟିୟର ହିସାବରେ କାମ କରିବା ପାଇଁ କହୁଛନ୍ତି, ସେଇଟା ଯଦି ସେ ଆମକୁ ଗୋଟେ ସରକାରର ମାନ୍ୟତା ଦିଅନ୍ତି ଅଙ୍ଗନବାଡ଼ି କର୍ମୀ ଏବଂ ଆମର ସହାୟିକାମାନଙ୍କୁ, ସେଥିରେ ଆମେ ଖୁସି ହେବୁ। ତା ସହିତ ଆମକୁ 12 ଦଫା ଦାବି ନେଇ ଆମର ଯେଉଁ କେନ୍ଦ୍ରୀୟ ଟ୍ରେଡ୍ ୟୁନିୟନ ଆଜି ସଂସ୍ଥା ଡାକରା ଦେଇଛି ମାର୍ଚ୍ଚ 28 ଏବଂ 29, ତାଙ୍କରି ସହଯୋଗକୁ କାମନା କରିବା ପାଇଁ ଆମେ ଆଜି AITUC ଅଙ୍ଗନବାଡ଼ି କର୍ମୀମାନେ ଓହ୍ଲେଇଛୁ। ତେଣୁ ସେମାନଙ୍କର ଡାକରାକୁ ଆମେ ସଫଳ କରିବା ପାଇଁ ଚେଷ୍ଟା କରୁଛୁ। ଜୟ ଜଗନ୍ନାଥ।
ଆପଣ ଯେଉଁ ଦାବି ଗୁଡ଼ିକ ଦେବେ, ଏହା ରାଜ୍ୟ ସରକାରଙ୍କ ଉଦ୍ଦିଷ୍ଟ କି କେନ୍ଦ୍ର ସରକାରଙ୍କ ପାଇଁ ଉଦ୍ଦିଷ୍ଟ ରହିଛି?
ଏଇଟା କେନ୍ଦ୍ର ସରକାରଙ୍କ ଉଦ୍ଦିଷ୍ଟ ପାଇଁ ଆମେ 12 ଦଫା ଦାବି ନେଇକି ଦେବୁ ବୋଲି ଇଏ କରୁଛୁ।
ଧନ୍ୟବାଦ। ହଁ, କୁହନ୍ତୁ।
ମୋ ନାଁ ପ୍ରତିଭା ନାୟକ, ମୁଁ AICTU ସଂଘର ସମ୍ପାଦିକା। ଆଉ ଆଜି 28, 29 ତାରିଖ 2 ଦିନ ଆମର ଧାରଣା ଅଛି ବ୍ଲକରେ। ଆମେ 12 ଦଫା ଦାବି ନେଇ ଧାରଣାରେ ବସିଛୁ। 26,000 ଟଙ୍କା ଆମର ଦରମା, ସର୍ବନିମ୍ନ ଦରମା ଆମେ ଦାବି କରିଛୁ। ତା ସହିତ ପେନ୍ସନ୍ ଆମର 3,000 ଟଙ୍କା ଆଉ ଆମକୁ ସରକାରୀ ମାନ୍ୟତା ଦିଆଯାଉ। ଏଇସବୁ ଧାରଣାରେ ଆମେ ବସିଛୁ, ଏଇସବୁ ଧାରଣାରେ ବସିଛୁ।
ବାଲେଶ୍ୱର ଜିଲ୍ଲା ନୀଳଗିରି ନିହାର ରଞ୍ଜନ ଜେନାଙ୍କ ରିପୋର୍ଟ, ଭାରତ ନ୍ୟୁଜ୍।